ଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଖବର ଦେଖିବାର ସୁଯୋଗ ନିଅନ୍ତୁ। ପ୍ରଥମେ ହେଡଲାଇନ୍ସ। ଆସନ୍ତୁ ଦେଖିବା ଦେଶର ପାଞ୍ଚଟି ବଡ଼ ଖବର। ଆଜିଠାରୁ ଦୁଇଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆବୁଧାବିରେ ପ୍ରଥମ ହିନ୍ଦୁ ମନ୍ଦିରକୁ କରିବେ ଉଦ୍ଘାଟନ। ଆସନ ବୁଝାମଣାକୁ ନେଇ ଦିଲ୍ଲୀରେ ଭାଙ୍ଗିବ ଆପ୍ କଂଗ୍ରେସର ଗଠବନ୍ଧନ। ଦୁଇଥର ସୁପର ଓଭର ଶେଷରେ ବିଜୟ ହାସଲ କଲା ଭାରତ। ସିରିଜକୁ 3-0ରେ କଲା କ୍ଲିନ୍ ସୁଇପ୍। କଂଗ୍ରେସକୁ ଜୋରଦାର ଝଟକା। ସୋମବାର କଂଗ୍ରେସରୁ ଇସ୍ତଫା ଦେଇଥିବା ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ ବିଧିବଦ୍ଧ ଭାବେ ବିଜେପିର ମୁମ୍ବାଇସ୍ଥିତ ଦଳୀୟ କାର୍ଯ୍ୟାଳୟରେ ସାମିଲ ହୋଇଛନ୍ତି। ଜୈସଲମେରରେ ଶକ୍ତି ଦେଖାଇବେ ଭାରତୀୟ ବାୟୁବୀର। ଭାରତ ପାକିସ୍ତାନ ସୀମା ପୋଖରନରେ ଗର୍ଜିବେ 112 ଯୁଦ୍ଧ ବିମାନ। ସମ୍ପୂର୍ଣ୍ଣ ଖବର। ଦୁଇଦିନିଆ ୟୁଏଇ ଓ କତାର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଗସ୍ତ ନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଗସ୍ତ ଭାରତ ସହ ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶାବାଦୀ ଥିବା କହିଛନ୍ତି ମୋଦି। 2015 ମସିହା ପରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ସପ୍ତମ ୟୁଏଇ ଗସ୍ତ। ଏହି ଗସ୍ତ ପୂର୍ବରୁ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦଙ୍କୁ ଭାଇ କହି ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ତାଙ୍କୁ ଭେଟିବାକୁ ଇଚ୍ଛୁକ ଥିବା କହିଛନ୍ତି। ଆବୁଧାବିରେ ପ୍ରଥମ ହିନ୍ଦୁ ମନ୍ଦିରକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ସେଠାରେ ରହୁଥିବା ଭାରତୀୟଙ୍କୁ ସମ୍ବୋଧିତ କରିବେ। ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟକୁ ନେଇ ସମ୍ବୋଧିତ କରିବେ ମୋଦି। ରାଜସ୍ଥାନର ଜୈସଲମେରରେ ଶକ୍ତି ଦେଖାଇବେ ବାୟୁବୀର। ଭାରତ ପାକିସ୍ତାନ ସୀମା ପୋଖରନରେ ଗର୍ଜିବେ 112 ଯୁଦ୍ଧ ବିମାନ। ସୁଖୋଇ, ରାଫେଲ, ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନର ଗର୍ଜନରେ ଥରି ଉଠିବ ସୀମା। ଗାଇଡେଡ୍ ମିସାଇଲ ସହ 15,000 ସେନା ଦେଖାଇବେ ନିଜର ପରିକ୍ରମା। ଏୟାରଫୋର୍ସ ସହ ଇଣ୍ଡିଆନ୍ ଆର୍ମି ମଧ୍ୟ ନିଜ କଳା କୌଶଳର ପ୍ରଦର୍ଶନ କରିବେ। 17 ଫେବୃଆରୀରେ ହେବାକୁ ଥିବା ବାୟୁ ଶକ୍ତି ପ୍ରଦର୍ଶନ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଏୟାର ଟୁ ଗ୍ରାଉଣ୍ଡ ଏବଂ ଏୟାର ଟୁ ଏୟାର ଆଟାକର ଅଭ୍ୟାସ କରିଛନ୍ତି ଯବାନ। ଏୟାରଫୋର୍ସ ସହ ଇଣ୍ଡିଆନ୍ ଆର୍ମିର ଯବାନମାନେ ଜୋରଦାର ଅଭ୍ୟାସ କରିଛନ୍ତି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ସୀମା ସୁରକ୍ଷା ସହ ଯୁଦ୍ଧ ପରିସ୍ଥିତିର ମୁକାବିଲା ପାଇଁ ପ୍ରତି 3 ବର୍ଷରେ ଭାରତୀୟ ବାୟୁସେନା ଓ ସ୍ଥଳ ସେନା ପକ୍ଷରୁ ଏହି ଯୁଦ୍ଧାଭ୍ୟାସ କରାଯାଇଥାଏ। Bureau report, GT Bharat Odia. ଆସନ ବୁଝାମଣା ପାଇଁ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ମିଳିତ ମଞ୍ଚ ଦିଲ୍ଲୀରେ ଭାଙ୍ଗିପାରେ, ଏଭଳି ଖବର ସାମ୍ନାକୁ ଆସିଛି। ଦିଲ୍ଲୀର ସାତଟି ଲୋକସଭା ଆସନ ମଧ୍ୟରୁ ଛଅଟି ଆସନରୁ ପ୍ରତିଦ୍ୱନ୍ଦିତା କରିବାକୁ ଆପ୍ ନିଜେ ଇଚ୍ଛା ପ୍ରକାଶ କରିଛି। ଏଥିସହ କଂଗ୍ରେସକୁ ମାତ୍ର ଗୋଟିଏ ଆସନ ଦେବା ମୁଡ୍ରେ ରହିଛି ଦଳ। ଆମ୍ ଆଦମୀ ପାର୍ଟିର ରାଜନୈତିକ ବ୍ୟାପାର କମିଟି ପିଏସିର ବୈଠକ ପରେ ଆପ୍ ନେତା ସନ୍ଦୀପ ପାଠକ କହିଛନ୍ତି ଯେ ଦିଲ୍ଲୀରେ ଆମର ସରକାର ଅଛି ଏବଂ ମ୍ୟୁନିସିପାଲିଟି କର୍ପୋରେସନରେ ମଧ୍ୟ ଆମର ସରକାର ଅଛି। ଏବେ ଯଦି ଆମେ ସେହି ଅନୁସାରେ ଦେଖିବା, ତେବେ ଦିଲ୍ଲୀରେ ଆମେ ଛଅଟି ଆସନକୁ କବ୍ଜା କରିବାରେ ସଫଳ ହେବୁ। ତେଣୁ ଆମେ ଛଅଟି ଆସନରେ ନିର୍ବାଚନ ଲଢ଼ିବାକୁ ଚାହୁଁଛୁ ଏବଂ କଂଗ୍ରେସକୁ ଗୋଟିଏ ଆସନ ଦେବାକୁ ପ୍ରସ୍ତୁତ ଅଛୁ। ସନ୍ଦୀପ ପାଠକ କହିଛନ୍ତି ଯେ ଆମର ଦୁଇଥର କଂଗ୍ରେସ ସହ ଆଲୋଚନା ହୋଇଥିଲା, କିନ୍ତୁ ସେଥିରୁ କିଛି ନିଷ୍କର୍ଷ ବାହାରି ପାରିନଥିଲା। ଏହାପରେ ଗତ ଏକ ମାସ ମଧ୍ୟରେ ଗୋଟିଏ ବି ବୈଠକ ଅନୁଷ୍ଠିତ ହୋଇନାହିଁ। ପ୍ରଥମେ ନ୍ୟାୟ ଯାତ୍ରାର କାରଣ ଦିଆଗଲା ଏବଂ ଏହାପରେ କିଛି କୁହାଗଲା ନାହିଁ। ବୈଠକ କେବେ ହେବ ସେ ନେଇ କଂଗ୍ରେସର କୌଣସି ନେତାଙ୍କ ଧାରଣା ନାହିଁ। ତେଣୁ ଏଭଳି କଷ୍ଟରେ କହିବାକୁ ପଡୁଛି। ଏହା ସହିତ ଆପ୍ ଗୋଆ ଏବଂ ଗୁଜରାଟ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସନ୍ଦୀପ ପାଠକ କହିଛନ୍ତି ଯେ ସମୟର ବିଳମ୍ବକୁ ଦୃଷ୍ଟିରେ ରଖି ଆଜି ଦକ୍ଷିଣ ଗୋଆରେ ଆମର ବିଧାୟକ ୱାନଜୀଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛୁ। କଂଗ୍ରେସ ସହ ମେଣ୍ଟକୁ ଧ୍ୟାନରେ ରଖି ଆମେ ଏକଟି ସିଟ୍ ପାଇଛୁ, ସେଥିପାଇଁ ଆମେ ଆମର ପ୍ରାର୍ଥୀ ଘୋଷଣା କରିଛୁ। ସେ ଆହୁରି କହିଛନ୍ତି ଯେ ଗୁଜରାଟର ଭରୁଚର ଚୈତନ୍ୟ ବସାଭା ଏବଂ ଭାବନଗରରୁ ଉମେଶ ଭୋଇ ମାକୱାନଙ୍କୁ ପ୍ରାର୍ଥୀ କରିଛି ଆପ୍। ଗୁଜରାଟରେ ଆମର ଆଠଟି ଆସନ ଅଛି। ଆମେ ଆଶା କରୁଛୁ ଯେ କଂଗ୍ରେସ ଏହା ଉପରେ ଆମକୁ ସମର୍ଥନ କରିବ।
ସେ କହିଛନ୍ତି ଯେ ଆମେ ମିଳିତ ମଞ୍ଚର ଧର୍ମ ଅନୁସରଣ କରିବାକୁ ଚାହୁଁଛୁ, କିନ୍ତୁ ଘଟୁଥିବା ବିଳମ୍ବ ଠିକ୍ ନୁହେଁ। ଆମ୍ ଆଦମୀ ପାର୍ଟିର ଏହି ପଦକ୍ଷେପ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଏହା ପୂର୍ବରୁ ମମତା ବାନାର୍ଜୀ ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଘୋଷଣା କରିଥିଲେ। ଇଣ୍ଡିଆ ଆଲାଏନ୍ସ ଗଠନ ପରେ ନୀତିଶ କୁମାର ଏବଂ ଜୟନ୍ତ ଚୌଧୁରୀ ଗଠବନ୍ଧନରୁ ନିଜକୁ ଅଲଗା କରି ଏନଡିଏ ସହ ହାତ ମିଳାଇଛନ୍ତି। Bureau report, GT Bharat Odia. Lok Sabha ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଜୋରଦାର ଝଟକା। ସୋମବାର କଂଗ୍ରେସରୁ ଇସ୍ତଫା ଦେଇଥିବା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ ଆଜି ବିଜେପିରେ ସାମିଲ ହୋଇଛନ୍ତି। ମୁମ୍ବାଇ ଦଳୀୟ କାର୍ଯ୍ୟାଳୟରେ ସେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଏହି ସମୟରେ ମହାରାଷ୍ଟ୍ରର ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାବିସ ମଧ୍ୟ ଉପସ୍ଥିତ ଥିଲେ। ଅଶୋକ ଚୌହାନ ସୋମବାର କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସେହି ସମୟ ସେ ବିଜେପିରେ ଯୋଗଦେବେ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ତାଙ୍କ ଇସ୍ତଫା ପତ୍ରରେ କାହାରିକୁ ଦୋଷାରୋପ କରିନାହାନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ କଂଗ୍ରେସର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଥିଲେ। ବିଜେପିରେ ସାମିଲ ପରେ ଅଶୋକ ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି। ଅଶୋକଙ୍କ ସହ କଂଗ୍ରେସର କିଛି ବିଧାୟକ ମଧ୍ୟ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ କହିଥିଲେ, ସେ ଶାସକ ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗଦେବେ। ଆଜି ମୋ ଜୀବନରେ ଏକ ନୂତନ ରାଜନୈତିକ କ୍ୟାରିୟର ଆରମ୍ଭ ହେବ। ଅଶୋକ ବିଜେପିରେ ସାମିଲ ହେବା ପରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି, କାରଣ ନିଜ ଗୃହ ଜିଲ୍ଲା ନାନ୍ଦେଡ଼ ସମେତ ଏହାର ପାଖ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅଶୋକଙ୍କର ପତିଆର ଯଥେଷ୍ଟ ଅଧିକ ରହିଛି। ମହାରାଷ୍ଟ୍ର କଂଗ୍ରେସର ଅଶୋକ ଥିଲେ ଜଣେ ଜଣାଶୁଣା ଚେହେରା। ମୋଦି ଲହର ସତ୍ତ୍ୱେ ସେ 2014ରେ ନନ୍ଦେଡ ଆସନରୁ କଂଗ୍ରେସକୁ ବିଜୟୀ କରାଇଥିଲେ। 2008ରୁ 2010 ପର୍ଯ୍ୟନ୍ତ ଅଶୋକ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ, କିନ୍ତୁ ଆଦର୍ଶ ଦୁର୍ନୀତିରେ ତାଙ୍କ ନାଁ ଉଠିବା ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। Bureau report, GT Bharat Odia. Bharat ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା। ଏକଦା 22 ରନରେ ଭାରତର ଚାରୋଟି ୱିକେଟ୍ ଯାଇଥିବା ବେଳେ ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂ ସହ ରିଙ୍କୁ ସିଂଙ୍କ ବିସ୍ଫୋରକ ଇନିଂରେ ଭାରତ 20 ଓଭରରେ 4 ୱିକେଟ୍ ହରାଇ 212 ରନ୍ ସଂଗ୍ରହ କରିଥିଲା। ଜବାବରେ ଆଫଗାନିସ୍ତାନ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 212 ରନ୍ ସଂଗ୍ରହ କରିଥିଲା। ମ୍ୟାଚ୍ ଟାଏ ହେବାରୁ ସୁପର ଓଭର ଖେଳାଯାଇଥିଲା, ଯେଉଁଥିରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 16 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ ବି ଗୋଟିଏ ୱିକେଟ୍ ହରାଇ 16 ରନ୍ କରିଥିଲା। ଫଳରେ ଦ୍ୱିତୀୟ ଥର ଲାଗି ସୁପର ଓଭର ଖେଳାଯାଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ଗୋଟିଏ ଓଭରରେ 11 ରନ୍ ସଂଗ୍ରହ କରିଥିଲା। ଜବାବରେ ଆଫଗାନିସ୍ତାନ ମାତ୍ର 1 ରନ୍ରେ ଦୁଇଟି ୱିକେଟ୍ ହରାଇ ମ୍ୟାଚ୍ ହାରିଥିଲା। ସ୍ପିନର ରବି ବିଷ୍ଣୋଇ 1 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଭାରତର ଅଧିନାୟକ ରୋହିତ ଶର୍ମା ମ୍ୟାନ୍ ଅଫ୍ the match ହୋଇଥିଲେ। Bureau report, GT Bharat Odia.
ଖବରଟି ଉପଯୋଗୀ ଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ପ୍ରତିଟି ଖବର ଦେଖିବା ପାଇଁ ଚ୍ୟାନେଲରେ ଦେଖା ଦେଉଥିବା ଜଏନ୍ ବଟନ ଦବାଇ ସକ୍ଷମ ପ୍ରକାରେ ଆର୍ଥିକ ସହଯୋଗ କରନ୍ତୁ କିମ୍ବା thanks button ଦବାଇ ସହଯୋଗ।